ପାତ୍ରପଡା ସ୍ଥିତ ମୋ ବସ୍ ଡିପୋରେ ଆନ୍ଦୋଳନ ହେଉଛି। ଷ୍ଟପେଜ୍ ଆଉ ଗେଟ୍ ଖୋଲିବା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ପାତ୍ରପଡାର ବାସିନ୍ଦା। ମୋ ବସ୍ ଡିପୋ ଆଗରେ ପାତ୍ରପଡା ନୋଡାଲ ହାଇସ୍କୁଲ ରହିଛି। ଆଉ ପ୍ରତିଦିନ ମୋ ବସ୍ର ଡ୍ରାଇଭର ମାନେ ମନମୁଖୀ ଗାଡି ଚଳାଉଥିବା ବେଳେ ଦୁର୍ଘଟଣା ଘଟୁଥିବାର ଅଭିଯୋଗ ଗ୍ରାମବାସୀ କରିଛନ୍ତି। ଏନେଇ ବାରମ୍ବାର ମୋ ବସ୍ର କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ସେମାନେ ନ ଶୁଣିବାରୁ ବାଧ୍ୟ ହୋଇ ଶେଷରେ ଗ୍ରାମବାସୀ ଏବଂ ଛାତ୍ରଛାତ୍ରୀ ରାସ୍ତାରୋକ କରିଛନ୍ତି। ଆନ୍ଦୋଳନରେ ବିଧାୟକ ସୁର ରାଉତରାୟ ବି ସାମିଲ ଅଛନ୍ତି।
ଏପଟ ବନ୍ଦ। ସବୁ ନେତୃତ୍ୱରେ ଆମେ ଏକାଠି ହେଇଛୁ।
ନିରଞ୍ଜନ ରେଡ୍ଡି ଆମର ସିନିୟର ରିପୋର୍ଟର ଆମ ସହିତ ସିଧାସଳଖ ଭାବରେ ଉପସ୍ଥିତ ରହିଛନ୍ତି। ନିରଞ୍ଜନ, ସମସ୍ୟା କଣ ଏବଂ ଦାବି ଗୁଡ଼ିକ କଣ ରହିଛି? ତା ସହିତ ଏଇ ନିକଟତ୍ୱରେ ସେମିତି କିଛି ବଡ ଦୁର୍ଘଟଣା ଘଟିଛି? କାରଣ ସ୍କୁଲ ଯେହେତୁ ରହିଛି, ସ୍କୁଲ ଏରିଆରେ ମଧ୍ୟ ଧୀରେ ଧୀରେ ସୁସ୍ଥେ ଚଲେଇବା କଥା।
ଦେଖୁନ ତ କେତେ ସମୟ କରିକି ଥିଲି।
ଆଚ୍ଛା, ନିରଞ୍ଜନଙ୍କ ସହିତ ଟିକେ ଯୋଗାଯୋଗରେ ଅସୁବିଧା ରହିଛି। ଆମେ ଚେଷ୍ଟା କରୁଛୁ ଯଥାଶୀଘ୍ର ନିରଞ୍ଜନଙ୍କ ସହିତ ଯୋଗାଯୋଗ କରିବା ପାଇଁ ଏବଂ କିଛି ପ୍ରତିକ୍ରିୟା ହସ୍ତଗତ କରିବା ପାଇଁ ଯେ ଦାବି ପ୍ରକୃତରେ କଣ ରହିଛି। ଯେହେତୁ ସ୍କୁଲଟିଏ ପାଖରେ ରହିଛି ପାତ୍ରପଡା ସ୍ଥିତ ମୋ ବସ୍ ଡିପୋ ସାମ୍ନାରେ ହିଁ ପାଖରେ, ତ ସେଠି ଗାଡି ଚଲାଇବାର ନିର୍ଦ୍ଦିଷ୍ଟ କିଛି ନିୟମ ରହିଛି। ସ୍କୁଲ ଏରିଆରେ ଗାଡି ସ୍ଲୋ ଡ୍ରାଇଭ୍ କରିବା ପାଇଁ ପଡିଥାଏ, କିନ୍ତୁ ମନମୁଖୀ ଭାବରେ ଚଲାଉଛନ୍ତି ମୋ ବସ୍ର ଡ୍ରାଇଭର। ଏ ଅଭିଯୋଗ ପାତ୍ରପଡା ଗ୍ରାମବାସୀଙ୍କର। ବିଧାୟକ ସୁର ରାଉତରାୟ ମଧ୍ୟ, ଜଟଣୀର ବିଧାୟକ, ତାଙ୍କ ସହିତ ସାମିଲ ଅଛନ୍ତି। ଆଜି ରାସ୍ତାରୋକ କରାଯାଉଛି ଏବଂ କର୍ତ୍ତୃପକ୍ଷଙ୍କୁ ଲଗାତାର ଭାବରେ ଏ ବାବଦରେ ଅବଗତ କରାଯାଇଛି। ଏମିତି ନୁହଁ ଯେ କୁହାଯାଇନି, ଅବଗତ କରାଯାଇଛି ବୋଲି ଗ୍ରାମବାସୀମାନେ କହିଛନ୍ତି, କିନ୍ତୁ କେହି କିଛି କଥା ଶୁଣି ନାହାନ୍ତି, ତାକୁ ଭ୍ରୂକ୍ଷେପ କରିନାହାନ୍ତି। ସେଇଥିପାଇଁ ଆଜି ରାଜରାସ୍ତାରେ ଇଏ କୋମଳମତି ଛୋଟ ଛୋଟ ପିଲାମାନେ ଏବଂ ତତ୍ସହିତ ଗ୍ରାମବାସୀମାନେ ଆଜି ରାସ୍ତାରୋକ କରିଛନ୍ତି। ଦାବି ସେମାନଙ୍କର ଷ୍ଟପେଜର ମଧ୍ୟ ରହିଛି ଏବଂ ତା ସହିତ ଗେଟ୍ ଖୋଲିବା ମଧ୍ୟ ଦାବି ରହିଛି। କିନ୍ତୁ ପାତ୍ରପଡା ପାଖରେ ଥିବା ମୋ ବସ୍ ଡିପୋରେ ଏହି ଆନ୍ଦୋଳନ ଆଜି ଏସବୁ ଦାବିକୁ ଉପସ୍ଥାପନ କରିବା ପାଇଁ କରାଯାଉଛି। ମୋ ବସ୍ ଡିପୋ ଆଗରେ ପାତ୍ରପଡା ନୋଡାଲ ହାଇସ୍କୁଲ ରହିଛି। ଆଉ ପ୍ରତିଦିନ ମୋ ବସ୍ର ଡ୍ରାଇଭର ମାନେ ମନମୁଖୀ ଗାଡି ଚଳାଉଥିବା ବେଳେ ଦୁର୍ଘଟଣା ଘଟୁଥିବାର ଅଭିଯୋଗ ଗ୍ରାମବାସୀମାନେ କରିଛନ୍ତି। ଆମ ସହିତ ନିରଞ୍ଜନ ରେଡ୍ଡି ଯୋଡ଼ି ହେଲେଣି ପୁନର୍ବାର। ନିରଞ୍ଜନ, ଜାଣିବା ପାଇଁ ଚାହିଁବୁ ଯେ ମୋଟାମୋଟି ଭାବରେ ଦାବି କଣ ରହିଛି ଏବଂ ନିକଟରେ ଏମିତି କିଛି ଘଟଣା ଘଟିଛି କି ଯାହାକୁ ଆଧାର କରି ଆଜି ଏମିତି ରାସ୍ତାରୋକ ହେଉଛି?
ରଶ୍ମି, ଦେଖନ୍ତୁ, ଏଇ ଯୋଉ ପାତ୍ରପଡା ସ୍କୁଲ, ପାତ୍ରପଡା ଭଗବାନପୁର ସ୍କୁଲର ଛାତ୍ରଛାତ୍ରୀମାନେ ସିଧାସଳଖ ପାଚେରୀ ଆସିକି ଭାଙ୍ଗୁଛନ୍ତି, ଦେଖିପାରୁଥିବେ। ତାଙ୍କର ଦାବି ରହିଥିଲା ଗୋଟେ ପଟେ କ୍ରୁଟ୍ର ଦେଖନ୍ତୁ, ଇଏ ହଉଛି ମୋ ବସ୍ ଡିପୋର ଗୋଟେ ଗେଟ୍କୁ, ଏପଟେ ଗେଟ୍ ଖୋଲିବା ପାଇଁ ଭଙ୍ଗା ଚାଲିଛି, ପାଚେରୀ ଭାଙ୍ଗିବା ପାଇଁ ପ୍ରସ୍ତୁତ ଅଛନ୍ତି। ଏହାର ସାମ୍ନାରେ ପୂର୍ବ ପଟରେ ପାତ୍ରପଡା ଭଗବାନପୁର ନୋଡାଲ ହାଇସ୍କୁଲ ରହିଛି। ସେପଟେ ଗେଟ୍ରେ 1000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ସେଇଠି ପଢୁଛନ୍ତି। ଏପଟେ ମୋ ବସ୍ ମଧ୍ୟ ଯିବା ଆସିବା କରୁଛି। ଅନେକ ସମୟରେ ଛୋଟ ବଡ ଦୁର୍ଘଟଣା ଘଟିଛି ଏବଂ କାଳେ ଛାତ୍ରଛାତ୍ରୀମାନଙ୍କର ଜୀବନ ଯିବାର ଆଶଙ୍କା କରାଯାଇ ସେଇ ଗେଟ୍କୁ ବନ୍ଦ କରିବା ପାଇଁ ଦାବିରେ ଆଜି ସକାଳୁ ସକାଳୁ ପଞ୍ଚମରୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଗେଟ୍ ସାମ୍ନାରେ ବସିକି ଆନ୍ଦୋଳନ କରିଥିଲେ, ବନ୍ଦ କରିଥିଲେ। କୌଣସି ବସ୍କୁ ଚଳାଚଳ କରିବା ପାଇଁ ସୁଯୋଗ ଦିଆଯାଏ ନାହିଁ ଏବଂ ଏଥିରେ ଏହି ଆନ୍ଦୋଳନରେ ଛାତ୍ରଛାତ୍ରୀଙ୍କ ସମେତ ସ୍ଥାନୀୟ ବିଧାୟକ ସୁର ରାଉତରାୟ, ସ୍ଥାନୀୟ କର୍ପୋରେଟର, ପୂର୍ବତନ ଶିକ୍ଷକ ଏବଂ ଅଭିଭାବକ ମାନେ ସାମିଲ ହେଇଛନ୍ତି ଏହି ଆନ୍ଦୋଳନରେ।
ଜେସିବି କାହିଁ?
ତ କଣ ରହିଛି ଏ ଆନ୍ଦୋଳନ, କାହିଁକି ଏ ଆନ୍ଦୋଳନ ହେଇଛି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ବିଧାୟକ ସୁର ରାଉତରାୟ ସାମିଲ ହେଇଛନ୍ତି। ଆଜ୍ଞା, ଏ ଯୋଉ ମୋ ଗେଟ୍ ସାମ୍ନାରେ ଆପଣ ମୋ ବସ୍କୁ ଅଟକ ରଖିଛନ୍ତି, ଅଚଳ କରିଦେଇଛନ୍ତି, ଆଜି ମୋ ବସ୍ ଚଳାଚଳ କରୁନି, କଣ ଦାବି ନେଇକି ଆଜି ଆନ୍ଦୋଳନକୁ ଛାତ୍ରଛାତ୍ରୀମାନଙ୍କୁ ନେଇକି ଆସିଛନ୍ତି?
ଏ ପିଲେ, ଆଜି ଆମର ଦାବି ହଉଛି ଆଗପଟ ଗେଟ୍ ବନ୍ଦ କର। ରହ, ଏପଟ ଗେଟ୍ ତାଡ଼ିବୁ, ଆମେ ଭାଙ୍ଗିବୁ ଆଜି। ବସ୍ ଏଇପଟେ ଯିବା ଆସିବା କରିବ, ସେପଟେ ବସ୍ ଯାଇପାରିବନି। ଆମେ ଭାଙ୍ଗିଲେ ଏଠୁ ଯିବୁ। ଆଜି ପ୍ରତିଜ୍ଞା କରି ଆମେ ସବୁ ନେତୃତ୍ୱରେ ଏକାଠି ହେଇଛୁ, ସମସ୍ତେ ଆକୁ ଭାଙ୍ଗିଲେ ଯିବୁ।
ନାଇଁ, ସେପଟେ ଅସୁବିଧା କଣ ହଉଥିଲା ପୂର୍ବ ପଟେ?
ସେପଟେ ପିଲା ଆକ୍ସିଡେଣ୍ଟ ହଉଥିଲେ, ଗୋରୁ ଗାଈ ଆକ୍ସିଡେଣ୍ଟ ହଉଥିଲେ, ବାରମ୍ବାର ଆକ୍ସିଡେଣ୍ଟ ହଉଥିଲା। ଛୋଟ ରୋଡ, ସବୁବେଳେ ବସ୍ ଗଲା ପରେ ପିଲାମାନଙ୍କର ଜୀବନ ପ୍ରତି ବିପଦ। ସେଇଥିପାଇଁ ଆମେ ଏକାଠି ହେଇ ଆଜି ଏପଟେ ଗେଟ୍ ଖୋଲୁଛୁ, ସେପଟେ ବନ୍ଦ କରିବୁ ଏବଂ ପାତ୍ରପଡ଼ାର ଗୋଟେ ଷ୍ଟପେଜ ସେଠି ହବ। ଏଇ କାର୍ଯ୍ୟ ନହେଲା ପର୍ଯ୍ୟନ୍ତ ଆମେ ଯିବାର ନାହିଁ। ଏଇ ରେଡି ତ?
ପୂର୍ବତନ ଶିକ୍ଷକ ଅଛନ୍ତି। ଆଜ୍ଞା, କଣ ଅସୁବିଧା ଯୋଗୁଁ ଛାତ୍ରଛାତ୍ରୀମାନଙ୍କୁ ଆପଣଙ୍କୁ ଆନ୍ଦୋଳନକୁ ଆଣିବାକୁ ପଡିଲା?
ଛାତ୍ରଛାତ୍ରୀ ଆନ୍ଦୋଳନ ଆମେ ଆଣିନୁ, ଛାତ୍ରଛାତ୍ରୀମାନେ ତାଙ୍କର ଅସୁବିଧାଟା ହେଇଛି ବୋଲି କହୁଛନ୍ତି।
ବାବୁ ଆ ଠିକ ଅଛି, ଦେବୁ ନିଅ, ତାଠୁ ନିଅ। ଇଏ ହେଲା ଆମ ଲିଡର।
ଏଇ ଯୋଉ ଆମ ଖେଳ ପଡ଼ିଆକୁ ତାଙ୍କୁ ଦେଲୁ, ବସ୍ ଟର୍ମିନାଲ କଲେ, ତାଙ୍କ ଫାଟକ ପୁଣି ଆମ ସ୍କୁଲ ଫାଟକ ସାମ୍ନା ସାମ୍ନି, ପିଲା ଆମର ବିପଦର ସମ୍ମୁଖୀନ ହେଉଛନ୍ତି। ଶହ ଶହ ବସ୍ ଯିବା ଆସିବା କରୁଛି। ତେଣୁ ଆମର କେବଳ ଏତିକି ପ୍ରତିବାଦ, ସେ ମେନ୍ ଗେଟ୍ ବନ୍ଦ କରନ୍ତୁ, ଆମେ ଯୋଉଠି ଠିଆ ହେଉଛୁ ଏପଟେ ଗେଟ୍ ଖୋଲିକିରି ଯିବା ଆସିବା କରନ୍ତୁ, ଆଉ ହୋର୍ଡିଂ ଲଗାନ୍ତୁ, ସ୍କୁଲ ଟ୍ରାଫିକ ରୁଲ୍ସ ଯାହା ଅଛି ସେଗୁଡ଼ାକ ଲଗାନ୍ତୁ।
ରେଡି ଏ ଆମ ନେତା ସବୁଠୁ ନିଅ ଆଉ ଷ୍ଟପେଜ କରନ୍ତୁ ପାତ୍ରପଡ଼ା।
ସ୍ଥାନୀୟ କର୍ପୋରେଟର ରଶ୍ମିରଞ୍ଜନ ପାଟଶାଣୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା।
ଦିଅ ୟାଠୁ ନିଅ।
ତ ରଶ୍ମି ବାବୁ, ଏ ଯୋଉ କେତେ ଦିନର ଏଇ ଆନ୍ଦୋଳନ, କଣ ଆନ୍ଦୋଳନ ରହିଛି?
ନାଇଁ, ଇଏ ଦୀର୍ଘଦିନ ଆନ୍ଦୋଳନ। ଯେବେ ଏଠି 7 ଏକର 500 ଡିସିମିଲି ଜାଗା ନେଲେ, ମୋ ବସ୍ ପାଇଁ ନେଲେ, କ୍ରୁଡ୍ ନେଲା, ସେତେବେଳେ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ପ୍ରଲୋଭନ ଦେଖେଇଥିଲା ଯେ ଏପଟେ ରୋଡ ଯିବ, 200 ଫୁଟିଆ ରୋଡ ଯିବ, ଏପଟେ ଯିବ। ତାପରେ ଷ୍ଟପେଜ ପାଟପଡ଼ା ଭଗବାନପୁର ଯୋଉ ଷ୍ଟପେଜ ତାକୁ ବନ୍ଦ କରି ଦିଆଯାଇଛି, ତାକୁ ଆସ୍ତେ ଆସ୍ତେ କରିବେ ବୋଲି କହିକି କଲେନି। ଆମ ହମ୍ପସ ଯୋଉ ସ୍କୁଲ ପିଲା 1000 ପିଲା ରହୁଛନ୍ତି, ଛୋଟ ଛୋଟ ପିଲା, ସେମାନଙ୍କ ପାଇଁ ଅସୁବିଧା। ମୁଁ ବାରମ୍ବାର କମ୍ପ୍ଲେନ ଦେଇଛି ଏଠି ହମ୍ପସ କରାଯାଉ। ଏମିତି 3ଟି 4ଟି ଆମର ଦାବି ଥିଲା। ମୁଁ ଲିଖିତ ଆକାରରେ ବି ଦି ଥର ଦେଇଛି କ୍ରୁଡକୁ, ସେମାନେ କର୍ଣ୍ଣପାତ କଲେନି। ଆଜି କରିଦେବୁ, କାଲି କରିଦେବୁ। ବାଧ୍ୟ ହେଇ ଆଜି ପିଲାମାନଙ୍କର ସୁରକ୍ଷା ପାଇଁ ଆଜି ଆନ୍ଦୋଳନ।
ଆଜି କଣ ଏଇ ପାଚେରୀ ଭଙ୍ଗା ହବ? ସେ ପୂର୍ବ
ସେମାନେ ପ୍ରତିଶ୍ରୁତି ଦେଲେ ପୂର୍ବରୁ ଯେମିତି ଗୋଟେ।
ପିଲାମାନଙ୍କର ସୁରକ୍ଷା ପାଇଁ ଆଜି ଆନ୍ଦୋଳନ ଏବଂ ସୁର ରାଉତରାୟଙ୍କର କହିବା କଥା ଯେ ଏ ଗେଟ୍ ଆମେ ଯେ ପର୍ଯ୍ୟନ୍ତ ନ ଭାଙ୍ଗିଛୁ, ନୂଆ ଗେଟ୍ ଏପଟେ ତିଆରି ନ ହୋଇଛି, ବସ୍ ଯେଉଁପଟେ ଯିବା ଆସିବା କରୁଛି ସେପଟେ ପିଲାମାନଙ୍କର ଜୀବନ ପ୍ରତି ବିପଦ ରହିଛି, ତ ସେପଟେ ବସ୍ ଚଳାଚଳକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରାଯାଉଛି। ଗୋଟେ ଷ୍ଟପେଜର ଦାବି ମଧ୍ୟ ପାତ୍ରପଡ଼ାରେ କରାଯାଉଛି। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ ବହୁତ ଧନ୍ୟବାଦ।